ରାସନ ନେବାକୁ ହେଲେ ନେବାକୁ ହେବ ଟିକା। ଆଉ କୋଭିଡ ଟିକା ନେବାକୁ ମନା କଲେ ମିଳିବନି କୌଣସି ସରକାରୀ ଯୋଜନା। ଏମିତିକି ଟିକା ନ ନେଇଥିଲେ ଏବେ ରାସନ କାର୍ଡ ମିଳିବନି ବୋଲି ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ସରକାରୀ ଯୋଜନାରେ ମାଗଣା ଆଉ ରିହାତିରେ ମିଳୁଥିବା ସବୁ ଜିନିଷ ପାଇବାକୁ ହିତାଧିକାରୀମାନେ ବଞ୍ଚିତ ହେବେ। ରାଜସ୍ଥାନରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ପୁଣି ଥରେ ରାଜସ୍ଥାନରେ ନାଇଟ୍ କର୍ଫ୍ୟୁ ବି ଜାରି ହୋଇଛି। ତେବେ ମୋଟାମୋଟି ଭାବେ ରାଜସ୍ଥାନ ସରକାର ଟିକାକରଣକୁ ପ୍ରାଧାନ୍ୟ ଦେଇଛନ୍ତି। ଖାସ୍ ସେଥିପାଇଁ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ 162 ଦିନ ପରେ ରାଜସ୍ଥାନରେ ଶୁକ୍ରବାର ଦିନ ଗୋଟିଏ ଦିନରେ 42ଟି କୋଭିଡ ମାମଲା ରେକର୍ଡ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜସ୍ଥାନରେ 22ଟି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏଭଳି ଜଟିଳ ପରିସ୍ଥିତିରେ ବି ଲୋକମାନେ ଟିକା ନେବାକୁ ଇଚ୍ଛୁକ ହେଉନଥିବାରୁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଭଳି ଘୋଷଣା କରିଛନ୍ତି। ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ଭୟ କରି ଲୋକମାନେ ଅନ୍ତତଃ ଟିକା ନେବେ ବୋଲି ଆଶା କରାଯାଉଛି। ତେଣୁ ଏଭଳି ଘୋଷଣା ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ସେହିଭଳି ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁକୁ ରାଜସ୍ଥାନରେ କଡ଼ାକଡ଼ି ପାଳନ କରାଯିବ ବୋଲି ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଏପଟେ ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ପାର୍ଷଦୀ ଲାଲ ମୀନା କହିଛନ୍ତି ଯେ ନୂଆବର୍ଷ ଉତ୍ସବ ଆରମ୍ଭ ହେବା ପୂର୍ବରୁ କଟକଣା ଲଗାଇବା ଜରୁରୀ, ନଚେତ୍ କୋଭିଡ-19 ମାମଲା ବଢ଼ିପାରେ। ସେହିଭଳି କୋଭିଡ-19ର ବୁଷ୍ଟର ଡୋଜ୍ ଦେବାକୁ ରାଜସ୍ଥାନ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜସ୍ଥାନରେ ଏବେ ଓମିକ୍ରନ୍ ସଂଖ୍ୟା ବଢ଼ୁଥିବା ବେଳେ ଆଗକୁ କୋଭିଡ ଉପରେ ରୋକ ଲଗାଇବାକୁ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.